ଏଇଟା ଜନତା କର୍ଫ୍ୟୁ ନୁହଁ। ନରେନ୍ଦ୍ର ମୋଦି ଡାକିଛନ୍ତି ଭାରତ ବନ୍ଦ। 3500 4000 ଟ୍ରେନ୍ ବାତିଲ, ପ୍ଲେନ୍ ବାତିଲ, ସବୁ ବସ୍ ବାତିଲ, ସାରା ଇଣ୍ଡିଆ ମାର୍କେଟ ବନ୍ଦ, ବଜାର ବନ୍ଦ, ସ୍କୁଲ ବନ୍ଦ, କଲେଜ ବନ୍ଦ, ଅନୁଷ୍ଠାନ ବନ୍ଦ, ପ୍ରାଇଭେଟ ଯେତେ ଡେଭଲପମେଣ୍ଟ ସଂସ୍ଥା ସବୁ ବନ୍ଦ, ଇଣ୍ଡଷ୍ଟ୍ରି ବନ୍ଦ। ଏବଂ ଲୋକମାନଙ୍କୁ କୁହାହେଇଛି 6ଟାରୁ ଘରେ ବସିବ, ରାତି 9ଟା ପର୍ଯ୍ୟନ୍ତ, 7ଟା ପର୍ଯ୍ୟନ୍ତ ଘଣ୍ଟ ଢୋଲ ତାଳି ମାରିବ। ଗୋଟାଏ ଦିନରେ ଏ ଜୀବାଣୁ ସବୁ ପଳେଇବେ? ଚାଇନା ଆସିଥିଲେ ଚାଇନାରୁ। ଗୋଟେ ଅଲାଜୁକ କଥା। ଇଏ ପ୍ରାଇମ୍ ମିନିଷ୍ଟର, ତମେ ଚା ବିକୁଥିଲ, 140 କୋଟିର ଦେଶ ଇଏ, ତମେ ମାଇଣ୍ଡଟାକୁ ହାଇ କର। ଇଟାଲୀରେ ଏତେ ଲୋକ ମଲେ, ଏପର୍ଯ୍ୟନ୍ତ ତାଙ୍କର କିଛି ଚେକ୍ ହେଇନି। ହେଁ, ଚାଇନାରେ ଆରମ୍ଭ ହେଲା, କିଛି ଚେକ୍ ହେଇନି। ଇରାନରେ ଏତେ ଲୋକ ମଲେ, ସାରା ବିଶ୍ୱରେ ଲଣ୍ଡନରେ ମଲେଣି, ଚାରିଆଡ଼େ ମଲେଣି। ଏ ଗୋଟାଏ ଦିନରେ ଜନତା କର୍ଫ୍ୟୁରେ ସବୁ ବନ୍ଦ ହେଇଯିବ, ସବୁ ମରିଯିବେ। ଏ ଗୋଟେ ଡ୍ରାମା, ଗୋଟେ ଦେଖେଇବା ପାଇଁ ଯେ ଭାରତବର୍ଷ ଲୋକମାନେ ମୋ ପଛରେ ଅଛନ୍ତି। ଆଉ ସବୁତକ ସରକାର ଅଛ, ଟ୍ରେନ୍ ବନ୍ଦ କରିଦେଲ, ପ୍ଲେନ୍ ବନ୍ଦ କରିଦେଲ, ବସ୍ ବନ୍ଦ କରିଦେଲ, ମାର୍କେଟ ବନ୍ଦ କରିଦେଲ, ଦୋକାନ ବନ୍ଦ କରିଦେଲ, ସ୍କୁଲ କଲେଜ ବନ୍ଦ କରିଦେଲ, ଆଉ ତମେ ପ୍ରହସନ କ'ଣ କରୁଛ? ଗୋଟାଏ ଦିନ ସବୁ ନେଉଟି ପଡ଼ିବ। ଇଏ ଜଗନ୍ନାଥଙ୍କ ଦେଶ, ଜଗନ୍ନାଥଙ୍କ ରାଜ୍ୟ, ଏ ରୋଗ ଏଠି ବ୍ୟାପିବନି। ତିନି ଚାରୋଟି ରୋଗ କ'ଣ ବାହାରିଛନ୍ତି, ସେଥିପାଇଁ ସରକାରଙ୍କୁ ଧନ୍ୟବାଦ ଦେବି, ଯେଉଁ ପ୍ରକାର ତତ୍ତ୍ୱ ନେଉଛନ୍ତି, ସାବଧାନ କରୁଛନ୍ତି, ସଚେତନ କରୁଛନ୍ତି, ସେଥିରେ ଆମେ ପ୍ରସ୍ତୁତ। ମୁହଁ ଘୋଡ଼ା, ହାତ ଧୁଅ, ପାଟି ଧୁଅ, ନିଟ୍ ଆଣ୍ଡ କ୍ଲିନ୍ କର, ଗହଳିକି ଯାଅନି, ଯାତ୍ରା କରନି, ଡ୍ରାମା କରନି, ଗୀତ ଗାଅନି। କିନ୍ତୁ ତମ ଏମ୍ପି ମାନେ ତ ଯାଇ ଦିଲ୍ଲୀରେ ନାଚୁଛନ୍ତି, ଗୀତ ଗାଉଛନ୍ତି। ଅୟ ମୋଦି, ତମ କଥା ଶୁଣିଲେ ତମ ଏମ୍ପି ମାନେ ସଙ୍ଗୀତ କଲେ, ନାଚ କଲେ, ଗୀତ ଗାଇଲେ, ସାରା ପାର୍ଲିଆମେଣ୍ଟ ଯାକ ବୁଲିଲେ। ତେଣୁ ଏ ପ୍ରହସନ ଛାଡ଼ ମୋଦି, ରୋଗ କେମିତି ମୁକ୍ତି ହେବ ସଚେତନ କରାଅ, ମେଡ଼ିସିନ ଦିଅ, ଟ୍ରିଟମେଣ୍ଟ କରାଅ, ଯେମିତି କିଛି ବିପଦରେ ଲୋକ ନ ପଡ଼ିବେ। ଆମେ ଘରୁ ବାହାରିକି ଯେମିତି ଲୋକଙ୍କ ସେବା କରୁଛୁ କରିବୁ। କାରଣ ଓଡ଼ିଶାର ଭାରତବର୍ଷ ଲୋକ 80 ଭାଗ ଲୋକ ଖଟିଖିଆ, ମୂଲ ଲାଗିଲେ ବଞ୍ଚିବେ। ତାଙ୍କ ଦାନା ପାଣିକି ମାରନି କି ଏଭଳିଆ ଡ୍ରାମା କରନି।